ବହୁ ବାଦ ବିବାଦ ପରେ ପୁଣି ଯାତ୍ରା ସିଂହବାହିନୀରେ ନଜର ଆସିଲେ ଚର୍ଚ୍ଚିତ ଅଭିନେତା ପିୟୁଷ ତ୍ରିପାଠୀ। ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନିକଟରେ ସିଂହବାହିନୀ ଅପେରାର ନାଟକ ଭୋଳାଶଙ୍କର ନାଟକ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ହଠାତ୍ ମଞ୍ଚକୁ ଆସିଥିଲେ ପିୟୁଷ। ଭୋଳାଶଙ୍କର ନାଟକର କିଛି ଡାଇଲଗ୍ କହିବା ସହ ମୋତେ ଖୁବ୍ ଶୀଘ୍ର ଆପଣମାନେ ସିଂହବାହିନୀ ମଞ୍ଚରେ ଦେଖିବାକୁ ପାଇବେ ବୋଲି କହିଥିଲେ ପିୟୁଷ। ଏହା ଶୁଣି ଦର୍ଶକମାନେ ଅଗ୍ରିମ ଯାତ୍ରା ବୁକିଂ ଆସିଥିବା କମିଟି ଖୁସି ହୋଇଥିଲେ। ପିୟୁଷ ସିଂହବାହିନୀରେ ରହିବେ ବୋଲି ସେଥିପାଇଁ 50ରୁ ଅଧିକ ଯାତ୍ରା କମିଟି ଚଳିତ ବର୍ଷ ପାଇଁ ଆସି ଅଗ୍ରିମ ବୁକିଂ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି କ୍ରମେ ପିୟୁଷ ଗୋଟିଏ ବର୍ଷ ପାଇଁ ଯାତ୍ରାରେ କାମ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ହଠାତ୍ ମଞ୍ଚକୁ ଆସି ସିଂହବାହିନୀରେ ଅଭିନୟ କରିବା ଘୋଷଣା କରିବା ପରେ ଦର୍ଶକ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ଏନେଇକି ପିୟୁଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ।
ନୋ ଶତ୍ରୁତା କଲେ, ନୋ ସିମ୍ପାଥି, ନୋ ସତ୍ୟତା। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଶୁଣିଥିବେ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ନାଟକ ହାଇଦର ତାର ଏଇ ମନଛୁଆଁ କଥାଟି ଭାଇଙ୍କର ଫରମାଇଶ। ବାସ୍, ଏଇଠି ହେଲା କଥା। ନାଟକ ଭୋଳା ଶଙ୍କର, ବାବା ମୋର ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଚଣ୍ଟା, ଶତ୍ରୁତା କଲେ ଭୁଲ ଦଙ୍ଗା। ଜୟ ଶମ୍ଭୁ। ଆଶା କରିବି ଆଜ୍ଞା, ଲଭ୍ you. ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। Thank you, thank you. Hey Krishna, ଏଇ ଡାଇଲଗଟା କହିବି, ଏଇ ଡାଇଲଗଟା ଖାଲି କହିବି। ହେ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୁମର ଭାବବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଆଉ ବିଶେଷ ସମୟ ଆପଣଙ୍କର।